ହାଇ ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ମଦର୍ସ ଡେ। ମା ପାଇଁ ତ ସବୁଦିନ, କିନ୍ତୁ ଆଜି ଯେହେତୁ ସ୍ପେଶାଲ ଦିନଟି, ତ ସବୁ ମା ମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ଆଉ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି, କାହିଁକିନା ମାର ଆଶୀର୍ବାଦ ବିନା କେହି ଆଗକୁ ଯାଇପାରିବେନି। ମୁଁ ବି ସକାଳେ ଫୋନ୍ କରି ମୋ ମାଆଙ୍କଠୁ ଆଶୀର୍ବାଦ ନେଇଥିଲି ଆଉ ତାଙ୍କୁ ୱିଶ୍ ବି କରିଥିଲି। ତ ଆମେ ଯାଉଛୁ ଟେମ୍ପଲ୍। ସୁନୁ, କୁଆଡ଼େ ଯାଉଛେ?
ଗୋଟେ ମନା ଟେମ୍ପଲ।
ପୁଣି ଆମେ ଟେମ୍ପଲକୁ ଯାଉଛୁ, ଯୋଉଟା ରାସ୍ତା ହିଁ ଆମେ ଜାଣିନୁ। ଚାଲ।
ସବୁ କହୁଛ।
ସ୍କୁଟିରେ ଆଜି ଆମେ ଚାଲିଲୁ।
ଆଉ ଟିକେ ଆଗ ନେଇଦେଲୁ।
ହଁ, ଆମେ ପ୍ଲାଣ୍ଟ ଦେଖି ଦେଖି ଯାଉଛୁ ଆଜି। ପ୍ଲାଣ୍ଟର ସାଇଡରେ ଗୋଟେ ଟେମ୍ପଲ ଅଛି, ଗାଁ ଭିତରେ ଆମେ ଯାଉଛୁ ସେଠି।
ଆଜି ଗୋଟେ ଭଲ ଲୋକ।
ଯେମିତି ଆଗ କାଳରେ ସବୁ ଏମିତି ସ୍କୁଟର ଚଲାନ୍ତି, ୱାଇଫ ପଛରେ ଛୁଆ ଆଗରେ, ଆଜି ଆମେ ସେମିତି ଯାଉଛୁ। ମଜା ଲାଗୁଛି। ଟ୍ରେନ୍ ଲାଇନଟା ପଛରେ ଅଛି। ମୁଁ ପୁଣି ଆଜି ବେଣୀ କରିଛି ବହୁତ ଦିନ ପରେ। ମୁଁ ବେଣୀ ଫେଣି କରେନି ନା। ଗାଁ ବାଲା ମଜା ଲାଗୁଛି। ବାଟ ଆସୁଛନ୍ତି ପ୍ଲାଣ୍ଟ ଭିତରେ ଭିତରେ ଏତେ ବାଟ ଆସୁଛନ୍ତି। ହଁ, ଆମେ ତ କେତେ ବାଟ ଆସିଲେଣି ଏଇଠି। ଆମେ ଜାଣି 7-8 କିଲୋମିଟର ପଳେଇ ଆସିଲେଣି। ଏଇଟା ପୁରା ପାଖରେ ଅଛି। ଏଇପଟେ କ'ଣ ରାସ୍ତା ଅଛି ଯିବା ପାଇଁ? ଗାଁ ଗାଁ ଦେଇକି ଯାଉଛୁ। ଏଇ ଯୋଉ ଟ୍ରେନଟା ଅଛି, ଏଇଟା କ'ଣ? ଏଇ ଭିତରେ କ'ଣ? ଏଇଟା ବୁର୍ଖା ମୁଣ୍ଡା ଦେଇକି ଆମେ ଯାଉଛୁ ନା କଣ? ଏଇଟା କ'ଣ? ଏପଟେ ଗୋଟେ ପ୍ଲାଣ୍ଟର? ଓହୋ, ଏଇଟା। ଏଇପଟେ ଏରିଆଟା ଓନ୍ଲି ବେଦାନ୍ତ ପାଇଁ ହେଉଛି ଡେଭଲପ ନା, ନହେଲେ ତ ଖାଲି ଜଙ୍ଗଲ ଜଙ୍ଗଲ। ଏଇଠି ଦିଟା ଏଇଟା ପାୱାର ପ୍ଲାଣ୍ଟ ଆଉ ନାଇଁ? ଟୋଟାଲ ପ୍ଲାଣ୍ଟଟା ଦେଖାଇଦେଲଣି। ଏଇପଟେ ଦିଟା ବାଉଣ୍ଡ୍ରି ଅଛି ଦେଲେ, ତାପରେ ଯାଇକି ପ୍ଲାଣ୍ଟ। ଏଇପଟେ ବାଉଣ୍ଡ୍ରି ଅଛି ନା? ଏପଟେ ସାଇଡଟା ଗୋଟେ ଅଲଗା। ସେଟା କ'ଣ ଏଇ ଯୋଉ ପାଣିଟା ଗରମ ହଉଛି ବୋଧେ ନା? ଦେଖୁନ, ଷ୍ଟିମ୍ ହଉଛି କେମିତି।
ନା, ଥଣ୍ଡା ହଉଛି, ଗରମ ପାଣିଟା ଥଣ୍ଡା ହଉଛି।
କେମିତି ହୁଡ଼ା ମାନେ ଷ୍ଟିମ୍ ଯାଉଛି ନା?
ଆଉ ଇଲେକ୍ଟ୍ରିକଟା ଯୋଉ ଷ୍ଟପ୍ ସେଇଠି ସବୁ ଯାଉଛି।
ଭିତରକୁ ତ ଏଣ୍ଟ୍ରି ନାହିଁ, ବାହାରୁ ବାହାରୁ ଦେଖିବା କଥା ପ୍ଲାଣ୍ଟଟା ଆଉ ନାଇଁ କି? ବାପରେ। ଦେଖ ଶୁଣୁ, ଏଇଠି ଇଲେକ୍ଟ୍ରିକ୍ ଷ୍ଟୋରେଜ ଯୋଉ ବାହାରୁଛି ଇଲେକ୍ଟ୍ରିକ୍ ଏଠି ସବୁ
କଣ ତୋର କଣ ଡାଉଟ୍?
ମାନେ ଆମେ 11-12 କିଲୋମିଟର ପଳେଇ ଆସିଲେଣି, ହେଲେ ବି ପ୍ଲାଣ୍ଟ ସରୁନି। ସେ ଆଗଟା କ'ଣ କହିଲ? ଆଗଟା କ'ଣ କହିଲ? ଏଇଟା କୃଷ୍ଣଚୂଡ଼ା ଗଛଟା ତାର କୃଷ୍ଣଚୂଡ଼ା। ରୋଡଟା ବଢିଆ ଅଛି ନା, ସୁନସାନ।
ତ ଫାଇନାଲି ଆମେ ଏଇଠି ଟେମ୍ପୁଲରେ ପହଞ୍ଚିଗଲୁ ଆଉ ବହୁତ ବଢ଼ିଆ ଟେମ୍ପୁଲ ହେଇଛି। ଗାଁ ଭିତରେ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ରାସ୍ତା ଟିକେ ସୁନସାନ ଅଛି ମଝିରେ, ନହେଲେ ତ ଗାଁ ଦେଇକି ଆସିବ। ଆଉ ଆମେ ଭାବିଲୁ କି ବୋଧେ ଗାଁ ଭିତରେ ଏତେ ଭଲ ରୋଡ଼ ହେଇନଥିବ, କିନ୍ତୁ ବହୁତ ବଢ଼ିଆ ହେଇଛି। କାର୍ ବି ନେଇକି ଆପଣମାନେ ଯାଇପାରିବେ। ତ ଆମେ ସ୍କୁଟି ନେଇକି, ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖିନୁ କେଉଁ ପଟେ କ'ଣ, ସେଥିପାଇଁ ଗାଡ଼ି ନେଇ ସ୍କୁଟି ନେଇକି ପଳେଇଥିଲୁ, କାହିଁକିନା ରୋଡ଼ ଭଲ ନଥିବ ଆମେ ଭାବୁଥିଲୁ, କିନ୍ତୁ ବହୁତ ବଢ଼ିଆ ହେଇଛି ଆଉ ମନ୍ଦିର ବି ବହୁତ ବଢ଼ିଆ ଲାଗିଲା। ତ ଯେହେତୁ ମଦର୍ସ ଡେ, ସକାଳୁ ଟିକେ ମୁଁ କହିଲି ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିବା। ତ ଏଇଠିକି ଆମେ କେବେ ବି ଯାଇନଥିଲୁ, ଏତେ ଦିନ ରହିଥିଲୁ କିନ୍ତୁ କେବେ ଯାଇନଥିଲୁ। ଯିବୁ ଯିବୁ ହେଇକି ଯାଇପାରିନଥିଲୁ, ତ ସେଦିନ ବାହାରିକି ଯାଇଥିଲୁ।
ଏଠି ଗୋଟେ ରଥ ବନା ହେଇଛି। ତାତି ଯାଉ ଚାଲି ହଉନି, କିନ୍ତୁ ବଢିଆ ହେଇଛି ମନ୍ଦିରଟା। ଜଲ୍ଦି ଜଲ୍ଦି ପଳେଇ ଆସ। ଖୋଲା ଅଛି, ଖୋଲା ଅଛି ମନ୍ଦିର। ସେଠି କୋଉ ଲକ୍ଷ୍ମୀ ମନ୍ଦିର ଏଠି ଅଛି। କୋଉ ଠାକୁର ଅଛନ୍ତି? ହଁ, ଏଇଠି ଦେଖା ଯାଉଛନ୍ତି ଟିକେ। ଜଗନ୍ନାଥ ଅଛନ୍ତି ସେଠି, ଜଗନ୍ନାଥ ସେଠି, ଜଗନ୍ନାଥ ମୂର୍ତ୍ତି। ଶୁଣୁ, ଏଠିକି ଆସିବୁ, ରଥ ଟାଣିକି ଯିବୁ।
ତ ଆମର ଦର୍ଶନ ଏବେ ସରିଗଲା। ଆମେ ଖାଲି ଚାରିପଟେ ଟିକେ ବୁଲିକି ଦେଖୁଛୁ କେମିତି କ'ଣ ମନ୍ଦିର ହେଇଛି। କାନରେ ପର୍ଯ୍ୟନ୍ତ ବି ଫୁଲ ଅଛି। ଆଉ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ପୂଜା ହେଲା। ଆଉ ପୁଅ ଚଷମା ପିନ୍ଧିକି ଏଠି ସ୍ମାର୍ଟ ବୟ ସାଜିଛି, କିନ୍ତୁ ଚାଲିବାର ନାହିଁ, କାଖ ହଉଛି। ତ ଆମେ ଏବେ ଯିବୁ, ତ ଯାଉଛୁ ଆମେ ଏବେ। ଆଉ ଟିକେ କ'ଣ ବୁଲିକି ଦେଖିଦେବା, ତାପରେ ଯିବା। ଏମିତି ସବୁ ମନ୍ଦିର ହେଇଛି, ଛୋଟ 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 ସବୁ ମନ୍ଦିର ହେଇଛି। ପୁଅର ରାଗ ହେଲାଣି, କ'ଣ ପାଇଁ ଭିଡ଼ିଓ ବନଉଛ? ତ ମୁଁ ଏବେ ଯାଉଛି।
ତ ମନ୍ଦିରରୁ ଭଲରେ ଦର୍ଶନ କରି ଆମେ ଏବେ ରିଟର୍ନ କରୁଛୁ। ଆଉ ସୁନୁର ବିଲକୁଲ ସକାଳେ ଯିବାକୁ ଇଚ୍ଛା ନଥିଲା, ତ ନିଦ ଜମା ବି ଭାଙ୍ଗୁନଥିଲା। ତ ଏଇଟା ଆମେ ଯାଉଛୁ।
ଏମିତି ଗାଁ ଫାଁ ଏରିଆକୁ ଆସିକି ଟିକେ ବୁଲିକି ଗଲେ ମନଟା ଗୋଟେ ଶାନ୍ତି ଲାଗିବ ନା। କାରଣ ଗାଁ ଲୋକ ବହୁତ ଭଲ ନା। ଲିମ୍ବ କଡ଼ କୋଉଟା? ଚୈତ୍ର ମାସ ସରିଲାଣି ନା। ହଁ, ବହୁତ ଲିମ୍ବ ଗଛ ଅଛି। କେତେ କାଠ ନେଉଛନ୍ତି ତାକୁ ଭାର କରିକି। ଏଇ ସବୁ ଜିନିଷ ଦେଖିପାରିବ ନା ତମେ ଆଉ ଟିକେ କାଠ। କୁଲିଂ, ହଁ।
ଗରମ ପାଣିଟା ଥଣ୍ଡା।
ହଁ, ଦେଖ ହାବାଟା, ହଁ, କେତେ ଥଣ୍ଡା ଲାଗୁଛି ଏଠି। ପୁରା ଘର ନା କ'ଣ? ଟାୟାର୍ଡ କି ସୁନୁ? ହଁ, ପୂଜା କରି ପୁରା ତିଲକ ମାରିକି ଆସିଛୁ। ଚାଲ ଯିବୁ, ଖାଇଦେବୁ, ଚା ଆ। ସୁନୁ ଖାଇବ ଇଡଲି, ମୁଁ ଖାଇବି ଉପମା, ଆଉ ସୁନୁର ପାପା ବି ଖାଇବେ ଉପମା। ସୁନୁ, ଷ୍ଟାର୍ଟ କର ଖାଇବା। ତ ଆଜି ଆମର ଭଲସେ ଦର୍ଶନ ହେଇଗଲା। ଦର୍ଶନ କରିକି ଏବେ ଖାଇବା। ତମର ଆଣିଲାଣି ଭାରି, ତମର ପ୍ଲେଟ୍ଟା। ତ ଶାନ୍ତିରେ ଟିକେ ଖାଇଦେବା। ଏଇଠି ଦେଖନ୍ତୁ ସୁନୁର ଗିଫ୍ଟ ଏଇଟା ମୋ ପାଇଁ, ଆଉ ମୁଁ ବହୁତ ଖୁସି ହେଇଯାଇଥିଲି ଦେଖିକି। ଆଉ ଏଇଟା ସିଏ ତା ପାପା ରେକର୍ଡ କରିଛନ୍ତି ଏଇ ଭିଡ଼ିଓକୁ। ଏଇଟାକୁ ମୁଁ ଆପଣମାନଙ୍କୁ ସେୟାର କରୁଛି। କେତେ ବଢ଼ିଆ ସେ ଦେଖନ୍ତୁ କାର୍ଡ଼ ବନେଇଛି। ତା ପୂର୍ବ ଦିନ ମୋତେ ବି କିଛି ଜଣା ହିଁ ନଥିଲା କେତେବେଳେ ବନେଇଛନ୍ତି। ମୁଁ ଶୋଇଥିଲି, କେତେବେଳେ ସେମାନେ ବନେଇ ଦେଇଛନ୍ତି କାର୍ଡ଼। ତ ଏଇଠି ନିଜେ ଲେଖି ନିଜେ କଲର୍ କରି କେତେ ସୁନ୍ଦର ଭାବେ ସେ କାର୍ଡ଼ ବନେଇଛି। ତ ଏଇଠି ଦେଖନ୍ତୁ, ସେ କାର୍ଡ଼ ତାର ବନେଇକି ରେଡ଼ି କରିଦେଇଛି ଏବେ। ତ ଫ୍ରେଣ୍ଡ, ଆମେ ମନ୍ଦିରରୁ ଆସି ଏବେ ପହଞ୍ଚିଗଲୁ। ଆଉ ମନ୍ଦିରରୁ ପହଞ୍ଚିଲା ପରେ ସୁନୁ ମୋତେ ଆଣିକି ତାର ମଦର୍ସ ଡେର କାର୍ଡ଼ ବନେଇକି ଦେଇଛି। ଆଉ ବନେଇକି ଦେଇ ଦେଇକି ଆଉ ରହିବାର ନାହିଁ, ସେ ତା ଫ୍ରେଣ୍ଡ ପାଖକୁ ପଳେଇଛି ଖେଳିବା ପାଇଁ। ତ ତା ପାପା ଗଲେ ଏବେ, ଗାଡ଼ି ସର୍ଭିସିଂ ଆମର ଅଛି ତ ସ୍କୁଟିର 1 ମନ୍ଥ ହେଇଗଲାଣି। ଆଉ 1 ମନ୍ଥ ପରେ ଯେଉଁ ସର୍ଭିସିଂଟା ସେଇଟା ବାକି ଥିଲା, ତ ଆମେ ଗାଁକୁ ପଳେଇଥିଲୁ ଆସିଲା ପରେ ତ ସର୍ଭିସିଂ କରିବା ପାଇଁ। ସେ ଆଜି ସର୍ଭିସିଂ କରିବା ପାଇଁ ପଳେଇଲେ। ସେ କାର୍ଡ଼ଟା ଏବେ ଆଣିକି ମୋତେ ଦେଇ ଦେଇକି ପଳେଇଛି। ତ କେତେ ବଢ଼ିଆ ସେ କାର୍ଡ଼ ବନେଇଛି ଦେଖନ୍ତୁ। ଆଉ ଏଇଠି ବନେଇଛି ମମି, ଏଇଠି ବନେଇଛି ସିଏ ସାଇ, ସିଏ ନିଜେ ବନେଇଛି ତାର ଏଇଟା ଗୋଟେ ଫଟୋ, ଆଉ ଏଇଟା ହେଉଛି ତାର ମମି। ତ ଏଇଟା "Happy Mother's Day, I love you mummy" ଲେଖିକି ଗୋଟେ କାର୍ଡ଼ ସେ ବନେଇଛି। ଆଉ କେତେବେଳେ ସିକ୍ରେଟଲି ତା ପାପା ଆଉ ସେ ମିଶିକି ତାକୁ ବନେଇଛନ୍ତି କାର୍ଡ଼କୁ। ମିଶିକି ମାନେ ତା ପାପା ଖାଲି ତାକୁ କହିଛନ୍ତି ଏମିତି ଏମିତି କର ବୋଲି, ନହେଲେ ସେ ଲେଖାଲୁଖି ସବୁ ଯାହା ଡଟ୍ ଫଟ୍ ଯାହା ହାର୍ଟ, ଏଇଟା ଦେଖନ୍ତୁ କେମିତି ହାର୍ଟ ସେ ବନେଇଛି ଏଠି। ଯେମିତି ହେଲେ ଗୋଟେ ବନେଇ ଦେଇଛି। ଆଉ ଯାହା ହଉ, ମାନେ ମୋତେ ଏଇଟା ଦେଖିକି ବହୁତ ଖୁସି ଲାଗିଲା, ଯାଉ ଗୋଟେ କାର୍ଡ଼ ବନେଇକି ସେ ଦେଇଛି ମମି। ତ ଏମିତି କଥା। ତ ଆଜି ଲଞ୍ଚ ପାଇଁ କୋଉଠିକି ଯିବାର ନାହିଁ। ଇଏ କହୁଛନ୍ତି କି ଡିନର ପାଇଁ, ମାନେ ରାତିରେ କୋଉଠିକି ଯିବା। ତ ମୋର ଏତେ ଇଚ୍ଛା ନାହିଁ। ଆମେ ମା ପୁଅ ପ୍ଲାନ୍ କରିଛୁ, ନାହିଁ ଆଜି ବାପାଙ୍କୁ କହିବା କି ରାତିରେ ଆଜି ଆମେ ବନେଇବା ସବୁ ଖାଇବା। ତ ମୁଁ ନିଜେ ବନେଇକି ଦେବି ଆଜି ପୁଅକୁ, ଯେହେତୁ ମଦର୍ସ ଡେ। ତ ତାକୁ ବନେଇକି ସିଏ ଏମିତିରେ ବି ମୁଁ ଯାହା ବି ବନେଇଲେ ତାକୁ ବହୁତ ଭଲ ଲାଗେ। ତ ତାର ଯେଉଁଟା ତାର ଲାଇକ୍ ସେଇଭଳିଆ ଆଇଟମ୍ କିଛି ବନିବ ଆଜି ରାତିରେ। ତ ରାତିରେ କ'ଣ ବନେଇଲି କ'ଣ ନାହିଁ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ଆଜି ଯେହେତୁ ନନଭେଜ୍ ଡେରେ ମଦର୍ସ ଡେ ପଡ଼ିଛି, ଆଜି ପୁରା ବଢ଼ିଆ ସେ ଖିଆ ହେବ। ଭେଜ୍ ଡେରେ ପଡ଼ିଥିଲେ କିଛି ସ୍ପେଶାଲ ଏମିତି ବନେଇ ହେଇନଥାନ୍ତା। ତ ନନଭେଜ୍ ଡେରେ ପଡ଼ିଛି ମାନେ ଆଜି ଭଲ ଭଲ ସବୁ ଡିସ୍ ବନେଇକି ଦେବି। ଯଦି ଭେଜ୍ ଡେରେ ପଡ଼ିଥାନ୍ତା, ମୁଁ କହିଥାନ୍ତି ଚାଲ କୋଉଠି ଖାଇଦେବା, ତା ଅପେକ୍ଷା ବେଟର। ତ ଏବେ ମୁଁ ରଖୁଛି, ଯାଉଛି କ'ଣ ରୋଷେଇବାସ କରିଲେ ଏଠୁ ଖାଇବୁ। ତ ଯେମିତି ହେଲେ ଯାହା ଟିକେ କ'ଣ ବନେଇଦେବି ଭାବୁଛି। ଇଏ ତ ପଳେଇଲେଣି, ଯାହା ଅଛି ଘରେ ତାକୁ ନେଇକି କ'ଣ ଗୋଟେ ବନେଇଦେବି। ତ ରାତିରେ ଦେଖିବା କିଛି ସ୍ପେଶିଆଲ କରିବା। ତ ଏବେ ମୁଁ ରଖୁଛି, ରାତିରେ କଥା ହେବା। ଏଇଟା ଚିକେନ ପକୋଡ଼ା ପାଇଁ ରଖାହେଇଛି ମ୍ୟାରିନେଟ୍ କରିକି। ଏଇଟା ଖାଲି ଧୁଆ ହେଇଛି, ହଳଦୀ ଅଳ୍ପ ଟିକେ ପଡ଼ିଛି। ୟାକୁ ଏବେ ସାଙ୍ଗେ ସାଙ୍ଗେ କରାହବ। ଆଉ ଏଇଠି ଲେଗ୍ ପିସ୍ ଦୁଇଟା ଅଣା ହେଇଛି। ୟା କ'ଣ କରାହେବ କିଛି ଫାଇନାଲ୍ ହେଇନି, ଖାଲି ୟାକୁ ମ୍ୟାରିନେଟ୍ କରାହେଇଛି, ପକୋଡ଼ାକୁ ରେଡ଼ି କରାହେଇଛି।
ତ ଦେଖିବା କ'ଣ ୟା ପରେ ହେଉଛି। ଏଇଠି ମୁଁ ପ୍ରେସର ବସେଇଛି, ଏନେ ବିରିୟାନୀ ଭାବୁଛି କରିବି। ତ ବିରିୟାନୀ ପାଇଁ ଏଠି ଚାଉଳକୁ ଯାଉଛି ଏବେ ଭାଜିବି। ଗରମ ହେଇଗଲାଣି ପ୍ରେସର କୁକର।
ଚାଉଳ ହେଇଗଲାଣି?
ହଁ, ହେଇଗଲାଣି। ୟାକୁ ବାହାର କରିଦେବା, ତାପରେ ପିଆଜ ଫ୍ରାଏ କରିଦେବା ଏଥିରେ। କହିଲେ ମମି, ଆଜି ବହୁତ ଦିନ ପରେ ମମିର ହାତ ରନ୍ଧା ଖିଆ ହବ।
ପୁଅ ମମିକି ଯେତେବେଳେ ବଡ଼ ହବ ତାପରେ ଦବ।
ହାତ ରନ୍ଧା କ'ଣ, ସେ ତ ଡେଲି ଖାଉଛି, କିନ୍ତୁ ସ୍ପେଶିଆଲ ଆଇଟମ୍।
ସେଇଆ। ଠିକ ଅଛି।
ସେ କହୁଥିଲା ତ, ସିଏ ତ କରିକି ଦବ। ସେ କହୁଛି, ମମି ମତେ ଶିଖେଇ ଦିଅ, କ୍ଲାସ୍ 2ରୁ ମୁଁ ନିଜେ କରିକି ଦେବି ତମକୁ।
ହଉ, ତାହେଲେ ଦେଖାଯାଉ ଆଉ।
ତ ଏଇଠି ଦେଖନ୍ତୁ, ମୁଁ ଏଇଟା ତନ୍ଦୁରୀ କରିବି। ତ ତନ୍ଦୁରୀରେ ମ୍ୟାରିନେଟ୍ ୟାକୁ କରିଦେଇଛି। ଏଥିରେ ଦହି, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ପଡ଼ିଛି, ଆଉ ଲେମ୍ବୁ ଟିକେ ପଡ଼ିଛି। ତାକୁ ମ୍ୟାରିନେଟ୍ ମୁଁ କରିଦେଇଛି। ଚିକେନ୍ ପାଉଡ଼ର ବି ଟିକେ ପଡ଼ିଛି ଏଥିରେ, ଆଉ ଅଦା ରସୁଣ ଟିକେ ତାକୁ ଛେଚିକି ଅଦା ରସୁଣ ଟିକେ ପକେଇ ଦେଇଛି। ତ ୟାକୁ ଏବେ 30 ମିନିଟ୍ ପାଇଁ ମୁଁ ପୁରା ମ୍ୟାରିନେଟ୍ କରି ରଖିଦେଉଛି। ତାପରେ ୟାକୁ ବନେଇବା ଆମେ। ପଡ଼ିଗଲା।
ଲେମ୍ବୁ ମଞ୍ଜି ଆଜି ଖିଆ ପଡ଼ିଗଲା।
ଗଛ ପେଟରେ।
ଏଇ ବର୍ଷ ଯାହା ହଉଛି ଦେଖାଯିବ ଆଉ। ଆରଥର କେମିତି କରିଥିଲେ ତ ମନେ ନାହିଁ ତମର? ଏଇଥର ପୁଣି ଆଉ ଗୋଟେ ପ୍ରୋସେସ୍ ଦେଖାଯାଉ।
ଯେତେବେଳେ ଯୋଉଟା ହଉଛି ହଉଛି ଆଉ।
ଟେଷ୍ଟ ଲାଗିବ, ପ୍ରୋସେସ୍ ଆଜି ଅଲଗା ହେଇଯାଇଛି।
କେମିତି ହେଇଥିଲା? ତାକୁ ଘୋଡ଼େଇ ଦେବା, ସିଝିବ କେମିତି ନହେଲେ। ବଟର ଦେଇକି କରିବେ ତାକୁ, ତେଲ ନହେଲେ ଦେଲେ ବି ହବ। ମୁଁ ବଟରରେ କରିଛି। ଏଠିକି ଦେବା ଏବେ। ତ ଓଲଟା ହେଇଥିଲା ଥରେ। ଏଇଟା ତାର ଯୋଉ ଦହିଟା ପଡ଼ିଥିଲା, ସେଇଟା ଟିକେ ଏମିତି ହେଇଯାଇଛି।
ସ୍ମେଲ୍ ଅଛି, ଭଲ ଆସୁଛି।
ଏଇଥିରେ ତାୱାରେ ନା ଟିକେ ସିଝିଯିବ। ତାପରେ ଆମେ ୟାକୁ ଟିକେ, ଯଦି କୋଇଲା ଅଛି, କୋଇଲାଟା ଟିକେ ଗରମ କରିକି ଗୋଟେ ଜାଗାରେ ରଖିଦେବା ତାକୁ। ତାପରେ ସେଇ ଷ୍ଟିମ୍ଟା ଦେଲେ ସେଇ ସ୍ମେଲଟା ଆସେ। ଆମ ପାଖେ ତ କୋଇଲା ନାହିଁ ଏଠି। ତ ଆମେ କ'ଣ କରିବା, ଏଇଟାକୁ ବସେଇଦେବା, ଯୋଉଥିରେ କି ଆମେ ସବୁ ପୋଡ଼ାପୋଡ଼ି କରାହୁଏ। ତାପରେ ସେଇଥିରେ ଚିକେନ ଦେଇଦେବା ଆମେ।
ଏବେ ତାକୁ ନିଆଁରେ ପକା ହେଲା।
ତାକୁ ନିଆଁରେ ପକା ହେଲା ତନ୍ଦୁରୀର ସ୍ମେଲଟା ଆସିବା ପାଇଁ।
କେତେ ସମୟ ଲାଗିବ ଆଉ?
ଏଟା ଖାଲି ଟିକେ ପୋଡ଼ି ପୋଡ଼ି ଗଲେ ହେଇଯିବ।
ପୁରା ସିଝି ଯାଇଛି ନା?
ହଁ, ସିଝି ଯାଇଛି। ଖାଲି ଟିକେ ପୋଡ଼ି ପୋଡ଼ି ତାର ପୋଡ଼ାର ସ୍ମେଲଟା ଆସିବ ନା, ତନ୍ଦୁରୀ ଯେହେତୁ ହେଉଛି। ତାକୁ ଆଣିବା ପାଇଁ ଆମେ ଟିକେ ଏମିତି କରିଦେବା।
ତନ୍ଦୁରୀ ଭଳିଆ।
ତ ଏବେ ଦେଖନ୍ତୁ, ପୁରା ତନ୍ଦୁରୀ ଆମର ଭଲସେ ହେଇଗଲା ସବୁ ପୁରା ଭଲ ଭାବରେ ସେ ପୁରା ପୋଡ଼ି ଯାଇଛି। କିନ୍ତୁ କେମିତି ହେଇଛି। ତ ତନ୍ଦୁରୀ ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏବେ ପକୋଡ଼ା ପାଇଁ ଛଣା ଚାଲିଛି ଏଠି। ଏଇଠି ପକୋଡ଼ା ମାଷ୍ଟର ଛାଣୁଛନ୍ତି।
ଖାଇଲା ପରେ ଆଜି କହିବ କେମିତି ହେଇଛି।
ହଉ। ରେଷ୍ଟୁରାଣ୍ଟ ଯିବା କଥା, କିନ୍ତୁ କ୍ୟାନସେଲ୍ ହେଲା। ଖର୍ଚ୍ଚ କମ୍ କରିବି ନା।
ମ୍ୟାଡ଼ାମ୍ କହିଲେ ଆମେ ଘରେ ଖାଇବୁ। ଲଗାତାର ରେଷ୍ଟୁରାଣ୍ଟ ଯାହା ହେଲାଣି ତ ଆଉ ଆମେ ରେଷ୍ଟୁରାଣ୍ଟ ଯିବୁନି। ଯାହା ବି ହେଇଯାଉ, ଆଜି ଆମେ ଘରେ ହିଁ ଖାଇବୁ।
ଯାହା ବି ହେଇଯାଉ, ଆଜି ଆମେ ଘରେ ବନେଇ ଖାଇବୁ।
ଘରଟା ହାଇଜେନିକ୍, ବାହାର ଅପେକ୍ଷା। ଦେହ ଖରାପ ହେଇଯାଇଛି ବୋଧେ, ମୁଁ ତ ଜାଣିନି।
ନା, ମୋର ଆଜି ଇଚ୍ଛା ଥିଲା ମୁଁ ଘରେ ବନେଇବା ପାଇଁ। କଣ୍ଟିନ୍ୟୁ ଏଇ ୱିକ୍ରେ ଦୁଇଥର ଯାଇଛୁ ନା, ସେଥିପାଇଁ ମୋର ଇଚ୍ଛା ଲାଗିଲାନି ଆଉ। ବେକାର ଖାଲି ପଇସା ୱେଷ୍ଟ ହେଉଛି, କିନ୍ତୁ ଖାଇବା ଶାନ୍ତି ନାହିଁ। ଭେଜ୍ ଖାଇକି ଆଜି ଯାଇଥିଲେ ନନଭେଜ୍ ବାକି ଖାଇଥାନ୍ତେ, ହେଲେ ଆଜି ତ ମୋର ବିଲକୁଲ ଇଚ୍ଛା ନଥିଲା। ଆଉ ତାପରେ ଆମେ ଦୁଇ ଜଣ ଯାକ ମା ପୁଅ ପ୍ଲାନିଂ କଲୁ କି ନାହିଁ, ଆଜି ଘରେ ହିଁ ରୋଷେଇ ହବ। ସାରଙ୍କର ଇଚ୍ଛା ହିଁ ନଥିଲା।
ତମ ଇଚ୍ଛା ହିସାବରେ।
ଫେସ୍ଟା ଏଥିପାଇଁ ଦେଖାଉନାହାନ୍ତି।
ତମ ଇଚ୍ଛା ହିସାବରେ ଆଜି ହେଲା।
ହଁ।
ଖାଇବା କଣ କହୁଛ?
ଏଟା ଜଲ୍ଦି ଜଲ୍ଦି ହେଇଯାଉଛି ତ।
ରେଟ୍ ଟିକେ
କମ୍ ତେଲ ଦିଆ ହେଇଛି, ନନଭେଜ ତେଲ, ମାନେ ନନଭେଜଟା ଛଣା ହଉଛି ନା। ଏଇଟା ତେଲଟା ବଳିଲେ କ'ଣ ହବ, ସେଥିପାଇଁ ଅଳ୍ପ ତେଲ ଦେଇ ଛଣା ହଉଛି ପକୋଡ଼ା। ତ ତେଲ ବଳିଲେ ରହିଯିବ। ଏଇନା ତ ନନଭେଜ 2 ଦିନ କରାହବନି, ତ ତାକୁ କୋଉଠି ଆଉ ରଖାହବ? ସେଥିପାଇଁ କମ୍ ତେଲରେ ଛଣା ହଉଛି। ସେଥିପାଇଁ ଟିକେ ଟାଇମ୍ ଲାଗିବ, ନହେଲେ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। ବାକି ଟାଇମ୍ ହେଇନି, ବହୁତ ଫାଷ୍ଟ ସରିଗଲା। ଏଇଠି ହଁ, ଚିକେନ ଅଣାଲା 8:30ରେ।
ଆରମ୍ଭ କଲେ ନା?
ତ ଏଇଠି ବିରିୟାନୀ ଆଉ ଏଇଠି ତନ୍ଦୁରୀକୁ ରଖା ହେଇଛି, ଆଉ ଏଇଠି ପକୋଡ଼ା। ଆଉ ସବୁ ମାରି ଦେଇଥିବ ଖାଲି ପ୍ଲେଟ୍ଟା ଆଲୁ ବାବା, ଦେଖ ଦେଖ।
କେମିତି ହେଇଛି?
ସୁନୁ, ତମେ ରେଡି କି ଏବେ ଖାଇବା ପାଇଁ?
Yes, ଜଲ୍ଦି କରନେ।
ଏଠି ପୁଣି କୋଲ୍ଡ ଡ୍ରିଙ୍କସ୍ ରେଡି ହେଇଗଲା। କୋଲ୍ଡ ଡ୍ରିଙ୍କସଟା ନିହାତି ଦରକାର ସୁନୁ ନା?
କୋଲ୍ଡ ଡ୍ରିଙ୍କସ୍ ନହେଲେ ପାଟି ଅଧୁରା। ବସିଯା, ତୁ ବସିଯା।
ମୁଁ ୟାକୁ ଢାଳିବି।
ଏବେ ଟିକେ ଢାଳିଦେବା ଗ୍ଲାସରେ, ତୁ ଟିକେ ପିଇବୁ ପୁଣି। ଏବେ ସୁନୁର ପୁରା ରେଡି ସବୁ ହେଇଗଲା, ପିଇବା ପାଇଁ ପାଣି ରେଡି ନାଇଁ କି? ବ୍ଲାକ୍ ପାଣି, ବ୍ଲାକ୍ ୱାଟର।
ଅସଲି ପାଣି।
ଅସଲି ପାଣି। ହଉ, ଖାଇବା ଷ୍ଟାର୍ଟ କରିଦିଅ। ତ ଏବେ ଆମର ଖାନା ପିନା ସରିଗଲା। ସୁନୁ ଟିକେ ଏଠି ଗେଲ ହଉଛି ମମି ସହିତ। ଆଜି ପୁଣି ସୁନୁ ଶୁଣୁଥିଲା ମମିର ଷ୍ଟ୍ରଗଲ ଲାଇଫ, ପୁଣି ଆଜି ପାପାକୁ ପଚାରୁଛି, ପାପା, ତମର ଷ୍ଟ୍ରଗଲ ଲାଇଫ ତମେ ମତେ କହିବ ଶୋଇଲା ବେଳେ। ତ ଆଜି ଶୁଏଇ ଦବନି ସେ ତାକୁ, ଦିନରେ ବିଲକୁଲ ନିଦ ନାହିଁ, ହେଲେ ରାତିରେ ବି ସେ ଶୋଉନି କିଛି ନି।
ରାତିରେ ପୋଡ଼ାମ ଶୋଉଛି।
ବଚ୍ଚା ଶୋଉଛି। ରାତି କେତେ ହେଲାଣି ଜାଣିଛୁ ନା ନାଇଁ? 12ଟା ହବ ଏବେ।
ତାହେଲେ ବାପାର ନାହିଁ କହୁଛନ୍ତି।
ତ ସୁନୁ, ଆଜି କ'ଣ କ'ଣ ସବୁ ଷ୍ଟୋରି ଶୁଣିଲୁ, କ'ଣ ତୁ କହିବୁ?
ମୁଁ କହିବି କି ତମେ ହେକା ଏଇ ଭିଡ଼ିଓରେ କ'ଣ ଶିଖିବ।
ଏଇ ଭିଡ଼ିଓରେ କ'ଣ ଶିଖିବ? ସୁନୁ ଏଠୁ କହୁଥାଏ ମଝିରେ ମଝିରେ ଷ୍ଟୋରି ଶୁଣିକି, ମମ୍ମି, तुमको रोना आ गया क्या ମମ୍ମି? ଏମିତି ସାରା କଥା। ଏମିତି ଥିଲା ମୋର ଆଜିର ଦିନ। ତ ଭିଡ଼ିଓ ରଖିଦେବା।
ଭଲ।
ବହୁତ ଭଲ। ଆଉ କେମିତି ଲାଗିଲା ତୁମକୁ ଆଇଟମ୍?
ସବୁଠୁ ସୁନ୍ଦର ଲାଗିଲା ମୋ ଫାଦର୍ସ ଡେ ଯେତେ ରହିବ ଏଇ ପୁରା ଟାଇପର।
ସବୁଠୁ ଭଲ ଲାଗିଲା ମୋ ସୁନୁର କାର୍ଡ ବନେଇବା। ମୋ ସୁନୁ ବଢିଆ କାର୍ଡ ବନେଇଛି। ସୁନୁ ଯାଉଛି ପୁଣି ଆଉ ଥରେ ଆଣିକି ଦେଖେଇବ। ତ ଯା ଯା, ଆଣିକି ଦେଖେଇବ। ଏଇଟା ହଉଛି ମୋ ସୁନୁର କାର୍ଡ। ମୋ ସୁନୁ ଆଣିଛି ଆଉ ଥରେ ଦେଖେଇବା ପାଇଁ।
ରହିଯା, ରହିଯା, ଏଇଟା
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଉଲ୍ଟା କେମିତି ହେଲା?
ନାଇଁ, ଏମିତି ଦେଖାଯାଉଛି, ଏଇଟା ଦେଖିଲା ବେଳେ ଭିଡ଼ିଓ ଠିକ ଆସିବ। ହେଲା, very good. Thank you, I love you, God bless you. ତ ଏମିତି ଥିଲା ପୁରା ଦିନ ମଦର୍ସ ଡେର।
ବବଲିର ଚ୍ୟାନେଲ ଜଲ୍ଦି ସେ ଲକ୍ଷ୍ୟ କରିଦିଅ।
ଆଉ ସୋନୁ ମତେ ଟି ସାର୍ଟ ଦେଇଛି, କିନ୍ତୁ ମୁଁ ଆଜି ପିନ୍ଧିନି ସେଟା। ନାଇଁ ସୋନୁ?
କୋଉଟା? କୋଉଟା?
ନୂଆ ଯୋଉ ଟି ସାର୍ଟଟା।
ମୋର
ତୁ ଯୋଉ ଜୁଡିଓରୁ ଆଣିଲା ଚଏସ୍ କରିନଥିଲୁ?
କୋଉଟା? ହଁ, ମନେ ପଇଲା।
ମନେ ପଇଲା? ସେଟା ମମି ପିନ୍ଧିନି, ମମି ଏଟା ଆଉ ଦିନେ ପିନ୍ଧିଦବ ଆଉ।
କଣ ସେଇଟା ସତରେ ଆଣିଛ?
ହୁଁ, ତମେ ଦେଖିନ କି? ହଉ, ଏଟା ପିନ୍ଧିବା ଯେବେ ତମେ ଦେଖିବ।
ପ୍ଲିଜ ବବଲିର ଲାଇଭ ଲକ୍ଷ ସବସ୍କ୍ରାଇବ କରିଦେଇନେ।
ପ୍ଲିଜ ବବଲିର ଏବେ ଲାଇକ୍, କ'ଣ ଲାଇକ୍ ନା ସବସ୍କ୍ରାଇବର? ସବସ୍କ୍ରାଇବ ଲକ୍ଷେ କରିଦିଅ।
ଲକ୍ଷ କରିଦିଅ।
1 ଲାଖ ହେଇଗଲେ କ'ଣ ତୁ ବେଶୀ ଖୁସି ହବୁ ମୋ ଚୁନୁ?
2 ଲାଖ 2000।
2000 ପୁଣି କେତେବେଳେ ହବ?
3000, 5000।
2000, 2000 ପରେ 3000।
10,000, 50,000।
ହଁ, ହେଇଯିବ, ହେଇଯିବ, ହେଇଯିବ।
100,000।
ହେଇଯିବ। ତ କ୍ୟୁଟ୍ କ୍ୟୁଟ୍ କଥା ଶୁଣି ସବୁ କରିଦେବେ।
100,000।
ତତେ ଦେଖିକି ସମସ୍ତେ କରିଦେବେ, ତୁ କେମିତି ଭୋକରେ ଅଛୁ, ତୋ ପାଇଁ କେତେ ସାରା ଡିସ୍ ବନା ହଉଛି, ନାଇଁ କି? ସୁନୁ ପାଇଁ ଖାଲି ନୂଆ ନୂଆ ଆଇଟମ ବନା ହଉଛି। ଆଉ ସୁନୁ ପାଇଁ ବି ମମି ବେଶୀ ଆଇଟମ ଶିଖୁଛି।
ହଁ, ସେଥିପାଇଁ ତମେ ଭଲସେ ସବୁ ଭିଡିଓ କର ଆଇଟମର। ତମର ବହୁତ ସାରା ଭିଡିଓ ଅଛି।
ହଁ, ଏବେ ମୋ ସୁନୁ ମୋର ଭିଡିଓ କରିଦବ।
ସେ ପୁରା ଦୁନିଆର ତମେ ପୁରା ଆଇଟମ ତମେ ଶିଖିଗଲ, ଏତେ ଆଇଟମ ଶିଖିଗଲ, ଏମିତି ନାଇଁ କି ଗୋଟେ ଆଇଟମ ତମେ ଶିଖି, ସବୁ ଆଇଟମ ତମେ ଶିଖି।
ଓହୋ, ଏମିତି ନାଇଁ କି ଗୋଟେ ଆଇଟମ ତମେ ଶିଖିନ, ସବୁ ଆଇଟମ ତମେ ଶିଖି ସାରିଲଣି।
ଆଚ୍ଛା।
ସୁନୁ, ମମିକୁ ବେଶୀ ଭଲ ପାଅ କି ତୁ ନା ପାପାକୁ? କାହାକୁ ବେଶୀ ଭଲ ପାଅ?
ମଦର୍ସ ଡେ ମମିକୁ, ଫାଦର୍ସ ଡେ ପାପାକୁ।
ମଦର୍ସ ଡେରେ ମମିକୁ, ଫାଦର୍ସ ଡେରେ ପାପାକୁ।
ଫାଦର୍ସ ଡେ ଏଇଭଳିଆ ଟାଇପର ହବ, ମଦର୍ସ ଡେ ଭଳିଆରେ।
ଓହୋ, ଆଉ ରୋଷେଇ?
ରୋଷେଇ
ଆଜି ମମି ବନେଇଛି କି ସେଦିନ ଫାଦର୍ସ ଡେ ଦିନ?
ପାପା।
ପାପା ସେଦିନ କଣ, ପାପାଙ୍କୁ ତ ବନେଇ ଆସିନି। ଆଜି ମମି ଯାହା ବନେଇଛି, ପାପାଙ୍କୁ ତ ବନେଇ ଆସିନି।
ଆଉ ସେଦିନ କୋଲ୍ଡ ଡ୍ରିଙ୍କସ୍ ଆସିବନି।
ହଁ, ଆଇବ କୋଲ୍ଡ ଡ୍ରିଙ୍କସ୍, ସ୍ପ୍ରାଇଟ୍ ଆଇବ, ସ୍ପ୍ରାଇଟ୍।
ଓହୋ, ସ୍ପ୍ରାଇଟ୍। ଆଜି ବ୍ଲାକ୍ ଥିଲା, ସେଦିନ ହ୍ୱାଇଟ୍।
ହଁ, ତାପରେ କୋକା କୋଲା, ସେଇଟା ବି ବ୍ଲାକ୍।
ତ ଆଜି ପାପା ଆଉ ସୁନୁର ପ୍ଲାନ୍ ଥିଲା ଏସବୁ। ତ ଫାଦର୍ସ ଡେ ରେ ମମିର ଆଉ ସୁନୁର ପ୍ଲାନ୍ ହବ।
ଫାଦର୍ସ ଡେ ରେ କେମିତି ବନେଇବି କା?
ସିକ୍ରେଟ ସବୁ, ପାପାକୁ ସରପ୍ରାଇଜ ଦିଆହବ, ସବୁ ସିକ୍ରେଟ ସିକ୍ରେଟ ସବୁ, ବିଲକୁଲ କହନି କିଛି।
ଜମାରୁ ମୁହଁ ଖୋଲନା।
ଇଏ
କେତେ ସବୁ କାର୍ଡ ଫାର୍ଡ ବନେଇ ଦେଇଛନ୍ତି ଆଉ।
ଇଏ ଦେଖ।
ଏଇ, ଶୁଣ ଶୁଣ ଶୁଣ। ନାଇଁ ନାଇଁ, ଶୁଣୁ, ଏପଟ ପେଜରେ ମମି ମଦର୍ସ ଡେ ରେ ମମିର କରିଛୁ, ଆରପଟ ପେଜରେ ଫାଦର୍ସ ଡେ ରେ ପାପାର କରିବୁ।
ତାପରେ ପୁଣି ମୋର ଡେ ରେ କରିବି, ମୋର day.
Sons day, sons day.
ହଁ, ମାନେ କି child day, child day, child.
Child day, sons day, child day.
Child ମାନେ ଛୋଟ ଛୁଆ।
ତ ସନ୍ସ ଡେ, ତୁ ଆମ ପୁଅ ତ ସନ୍ସ ଡେ ରେ କରିବୁ, ସନ୍ସ ଡେ।
କଣ ସନ୍ସ ଡେ ମାନେ ସବୁଠୁ ଛୋଟ?
ସବୁଠୁ ଛୋଟ ନାହିଁ, ପୁଅ, ତୁ ଆମର ପୁଅ ଆଉ ମମି ଆଉ ପାପାର ତୁ ପୁଅ ତ। ସନ୍ସ ଡେ ଅଛି ଗୋଟେ, ସନ୍ସ ଡେ।
ସନ୍ସ ଡେ ଏଇଟାରେ ମୁଁ ବନେଇବି ମଦର୍ସ ଡେ, ଏଇଟାରେ ମୁଁ ବନେଇବି ଫାଦର୍ସ, ଏଇଟାରେ ମୁଁ ବନେଇବି ସନ୍ ଡେ।
Sons day.
ହେଲା, ତୁ ତାହେଲେ ଏବେ
ଏଥର ଯିବା ଶୋଇବା।
ହଁ, ଶୋଇଲେ ତମେ ହେକା ବିଚାରା ଷ୍ଟୋରିଟା ଶୁଣି ପାରିବନି। କିଛି ନାହିଁ, ଆମେ ତା ପାଇଁ ଭିଡିଓ ବି କରିଦେବୁ।
ଓହୋ, ବିଚାରା ସବୁ କେହି ଶୁଣି ପାରିବେନି ଷ୍ଟୋରିଟା। ତ ଆମର ସିକ୍ରେଟଲି କଥା ହେବା ପୁଣି ହେବା ନା।
ସିକ୍ରେଟ କଥା କାନରେ ଫୁସ୍ ଫୁସ୍।
ଓ, ଫୁସ୍। ସିକ୍ରେଟ କଥାଟା କାନରେ କେମିତି ହୁଅନ୍ତି ଫୁସ୍ ଫୁସ୍, ଟିକେ କହିଲୁ ଦେଖେ କେମିତି।
ଏଇଠି, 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 ଏଇଠି।
କେତେ କଥା ହେଲେ ଶୁଣୁର।
ମୋର କାନରେ ଯଦି
ଆଉ ଶୁଣ ଶୁଣ, ମମିକୁ ଲାଷ୍ଟ ଟିକେ ୱିଶ କରିଦିଅ ନା Mother's Day.
Mother's Day, Mother's Day, Mom, I love you.
I love you Sunu. ଚାଲ ଯିବା ଶୋଇବା, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
Bye bye.
Bye bye.
Good bye, see you. ଲକ୍ଷ୍ୟ କରିଦେବ, ନହେଲେ ଆମେ ଆମର ଭିଡିଓ କାଟିଦେବୁ, ଆମର ଚ୍ୟାନେଲ ବି ଆଉ ନଥିବ।
ପୁରା ଧମକେଇକି ଲକ୍ଷେ କରିଦେବୁ, ନହେଲେ ଆଉ ଚ୍ୟାନେଲ ବି ରହିବନି।
ହେଲା, ଯା ଶୋଇବା।
Please like, share and subscribe.
And comment, ଘଣ୍ଟି ବଜେଇଦେବ।
And comment, ଘଣ୍ଟି ବଜେଇଦବ, ବେଲ୍ ଆଇକନ୍। ଆଉ ବାଏ ବାଏ କହିଦିଅ।
Bye bye, tata.
Good night.
Story ଶୁଣାଇବୁ।
Okay, bye bye.
Struggle story ଶିଖିବ କଣ?
ଆଚ୍ଛା, ଷ୍ଟ୍ରଗଲ ଷ୍ଟୋରିରୁ କ'ଣ ଶିଖିବ ସେ ଶୁଣେଇବ ବି ପୁଣି। ହଉ, ଠିକ ଅଛି, ବାଏ ବାଏ ଏବେ କରିଦିଅ, ଆମେ ପଛରେ ପୁଣି କହିଦେବା।
ବାଏ ବାଏ, ଟାଟା, ଗୁଡ ବାଏ, ସି you. ଲକ୍ଷ୍ୟ କରିଦିଅ, ନହେଲେ ସତରେ ଆଉ ନଥିବ ଏଇଟା।
ବାଏ।
କୁହ ଷ୍ଟୋରି।
ଏବେ ଶୁଣୁ, ତା ପାପାର ଷ୍ଟ୍ରଗଲ ଲାଇଫ କଥା ଶୁଣୁଛି, ତାକୁ ଏଇଟା ଷ୍ଟୋରି ଲାଗୁଛି। ତ ମତେ ନିଦ ଲାଗିଲା ଜୋରେ, ତ ମୁଁ ଭିଡ଼ିଓକୁ ଏଠି କ୍ଲୋଜ୍ କରିଦେଲି। ସେ ତଥାପି ମନା କଲା କ୍ଲୋଜ୍ କରନି, ମୁଁ ତ ଭିଡ଼ିଓକୁ ବନ୍ଦ କଲି। ତ ଯଦି ମୋର ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ ମଦର୍ସ ଡେର, ତ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.
ଆମେ ଗାଧଉଥିବୁ, ଇଆଡ଼େ ସ୍କୁଲ ପିଲା।